ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଘୋଷଣା ପରେ ସମଗ୍ର ଅଞ୍ଚଳରେ ଏବେ ଖୁସିର ଲହରୀ। ଏନେଇ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ସତ୍ୟବାଦୀ ଅଞ୍ଚଳର ଲୋକେ। ଚାରିଟି କଲେଜର ଛାତ୍ରଛାତ୍ରୀ, ମହିଳା ମୋର୍ଚ୍ଚା ଏବଂ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ନେତୃତ୍ୱରେ ଆସିଥିବା ଏକ ରାଲି ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଏଥିରେ ପିପିଲି ବିଧାୟକ ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ନିମାପଡ଼ା ବିଧାୟକ ସମୀର ଦାସ ଏବଂ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ।
ସତ୍ୟବାଦୀର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ସତ୍ୟବାଦୀ ଭଳି ଏକ ପବିତ୍ର ଜାଗା, ଯେଉଁଠି ପୂଜ୍ୟ ପୁରୁଷମାନେ ଜନ୍ମ ନେଇଥିଲେ, ଓଡ଼ିଶାକୁ ଓଡ଼ିଆ ଭାଷା ପାଇଁ ଦିଗ୍ଦର୍ଶନ ଦେଇଥିଲେ, ସେବାର ପ୍ରତୀକ ଯେଉଁମାନେ ଭାରତବର୍ଷରେ ମଧ୍ୟ ପ୍ରସିଦ୍ଧ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ପଞ୍ଚସଖାଙ୍କ ଉଦ୍ଦେଶ୍ୟରେ ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିବାରୁ ଏହା ଏକ ଐତିହାସିକ ପଦକ୍ଷେପ।
ବହୁତ ଆମର ସେଇ ଅଞ୍ଚଳର ବହୁତ ପିଲାମାନେ କର୍ମ ପାଇଯିବେ, କର୍ମ ଅଭିଯୋଗ ହେଇଯିବେ, କର୍ମ ଆଉ ଭଲ ଅଧ୍ୟାପକ ଅଧ୍ୟାପିକା ହେବେ, ପାଠ ପଢ଼ିବାର ସୁଯୋଗ ପାଇବେ। କାରଣ ଗାଁ ଗଣ୍ଡା ଅଞ୍ଚଳରେ ରାସ୍ତାଘାଟର ସୁବିଧା ନାହିଁ, ପଢ଼ାପଢ଼ି କରିବା ସୁବିଧା ନାହିଁ, ସେମାନେ ବହୁତ ଦୂର ଦୂର ଅଞ୍ଚଳରୁ ଯାଉଛନ୍ତି ପଢ଼ିବା ପାଇଁ। ତେଣୁ ସତ୍ୟବାଦୀ ଅଞ୍ଚଳର ଗାଁ ଗଣ୍ଡାର ପିଲାମାନେ ଆଟଲିଷ୍ଟ ତ ପଢ଼ିବା ପାଇଁ ସୁବିଧା ସୁଯୋଗ ପାଇବେ।